ମହୁଲ ଫୁଲରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ କିପରି ଚୋରା ବ୍ୟବସାୟୀ ଗାଁ ଗାଁରୁ କମ୍ ଟଙ୍କା ଦେଇ ମହୁଲ ସଂଗ୍ରହ କରିବା, ତା ସହିତ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରି ବହୁତ ଅର୍ଥ ଉପାର୍ଜନ କରୁଥିବା ଦେଖିବାକୁ ମିଳୁଅଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ। ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଗୁରୁବାର ସନ୍ଧ୍ୟା 6:30 ଘଟିକା ସମୟରେ ବିଶୋଇ ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ଜାଲି, ଏସ୍ଆଇ ରବିନାରାୟଣ ଜେନା, ସଞ୍ଜୀବ କୁମାର ମହାପାତ୍ର ମିଳିତ ଭାବରେ ଚଢ଼ାଉ କରି OD 11 L 4889 number ବିଶିଷ୍ଟ ଗୋଟିଏ ପିକଅପ୍ ସହିତ 12 କ୍ୱିଣ୍ଟାଲ 30 କେଜି ମହୁଲ ଜବତ କରିଛନ୍ତି। ମୁଖ୍ୟ ଚୋରା ବେପାରୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଉଦାରୀ ଗ୍ରାମର ବିଶ୍ୱେଶ୍ୱର ଗଚ୍ଛାୟତ ସହିତ ଡ୍ରାଇଭର ଲଦା ସୋରେନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କେସ୍ ନମ୍ବର 9/23/24ରେ ଏକ ମାମଲା ରୁଜୁ କରି ମହୁଲ ଓ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା ସାର୍ ଦେବେ ଟିକେ।
ମୁଁ ପ୍ରସନ୍ନ କୁମାର ଜାଲି, OIC of Excise, Bisoi Excise Station.
ଆପଣ କେମିତି ଜାଣିଲେ ଯେଉଁ ଗାଡ଼ିରେ ମହୁଲ ଫୁଲ ଯାଉଛି ବୋଲି?
ଏକ ବିଶେଷ ସୂତ୍ରରୁ ଖବର ପାଇଲୁ। ପେଟ୍ରୋଲିଂ କରୁଥିଲୁ, ବାଇକ୍ ପେଟ୍ରୋଲିଂ। ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମର ମାନ୍ୟବର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କର, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଏକ ଟିମ୍ ପେଟ୍ରୋଲିଂ କରିକି ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ।
କେଉଁଠୁ ଯାଉଥିଲା?
ସାର୍, କୋଉଠିକୁ ଯାଉଥିଲା?
ଏଇଟା ଆମର NH 9 ତ ଏଇଟା?
49।
NH 49 Mananda ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଷୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
କେତେ କିଲୋ, ପ୍ରାୟ କେତେ କିଲୋ ହେଇପାରେ ମହୁଲ ଫୁଲ?
କେତେ Quintal sir?
12 quintal 30 KG ମହୁଲ ଫୁଲ ଜବତ ହେଇଛି। ଏକ ପିକଅପ୍ ଭ୍ୟାନ୍, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛି। କାଲି କୋର୍ଟରେ ଫରୱାର୍ଡ଼ କରାଯିବ।